ହାଇ ଫ୍ରେଣ୍ଡସ୍, ଏକ ସୁନ୍ଦର କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଅଛି ବହୁତ ଭଲ ଲାଗିବ। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିନେବା ଆଜିର କାହାଣୀ, ଜିରୋ ନାଇଟ୍ ସେଲିବ୍ରେସନ୍। ସନ୍ନ୍ୟାସା, ପ୍ରୀତମ, ସାନଭି ଓ ତରୁଣ ବହୁତ ଭଲ ସାଙ୍ଗ। ବିଟେକ୍ କରିବାକୁ ଆସିଥାନ୍ତି। ଆସିବା ପରଠାରୁ ବନ୍ଧୁତା ଆରମ୍ଭ। ପ୍ରଥମେ ତ କେହି କାହାକୁ ଚିହ୍ନି ନଥିଲେ। ସମୟକ୍ରମେ ଫ୍ରେଣ୍ଡସିପ୍ ଏତେ ନିବିଡ଼ ହୋଇଯାଇଥିଲା ଯେ ପ୍ରତ୍ୟେକ କାର୍ଯ୍ୟରେ ଜଣେ ଅନ୍ୟ ଜଣଙ୍କର ଅନୁମତି ନିଶ୍ଚୟ ମାଗୁଥିଲା। ଏମିତି ତ ସେମାନେ 3 ବର୍ଷ ପଢ଼ା ଶେଷ କରିସାରିଲେଣି, ସାଙ୍ଗ ହୋଇ କେବେ ବି କେଉଁଆଡ଼େ ଯାଇନାହାନ୍ତି। ନିଜ ନିଜ ପାଠପଢ଼ା, ପ୍ରୋଜେକ୍ଟ ୱାର୍କ ଆଦି ଦୁନିଆ କାମରେ ବ୍ୟସ୍ତ। କିନ୍ତୁ ଏ ବର୍ଷ ସେମାନଙ୍କର ଲାଷ୍ଟ ଇୟର୍। କିଛି ପ୍ଲାନ୍ କରିବେ, କେଉଁଆଡ଼େ ବି ହେଉ ସାଙ୍ଗ ହୋଇ ଟିକେ ବୁଲିବାକୁ ଯିବେ। ୟା ପରେ କିଏ ଜାଣେ କାହାର ଦେଖା ହେବ କି ନାହିଁ। ଏମିତିରେ ପିକନିକ୍ ଟାଇମ୍ ବି ଆସିଯାଇଥାଏ। ଚାରିଜଣ ବସି ନିଜ ଭିତରେ ଆଲୋଚନା କଲେ, କେଉଁଆଡ଼େ ଟିକେ ବୁଲିଯିବେ। କିନ୍ତୁ ବେଶୀ ଦୂର ଯାଇହେବନି, ଘର ଲୋକ ପରମିସନ୍ ଦେଲେ ତ, ପୁଣି କରୋନା ସମୟ। ପ୍ରୀତମ ସମସ୍ତଙ୍କୁ କହିଲା, ଚାଲ ଆମେ ଚାରିଜଣ ଏଥର ମିଶି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ଭଲ ହେବ। ପିକନିକରେ ଚାରିଜଣ ରିସ୍କ ନେଇ କୁଆଡ଼େ ଯିବା ଯେ? ପ୍ରୀତମ କଥା ଶୁଣି ସାନଭି ରାଜି, କିନ୍ତୁ ତରୁଣର ଜିଦି କେଉଁଆଡ଼େ ଟିକେ ପିକନିକ୍ ଯିବ। ସମସ୍ତଙ୍କ କଥା ଶୁଣି ସନ୍ନ୍ୟାସା କହିଲା, ସମସ୍ତେ ମୋ କଥା ଶୁଣ, ମୁଁ ଗୋଟେ ପ୍ଲାନ୍ ଦେବି। ଚାଲ ଆମେ ଡିସେମ୍ବର 31 ରାତିରେ ଚାନ୍ଦିପୁର ସି ବିଚ୍ ଯିବା। ସେଠାରେ ହୋଟେଲରେ ଡିନର, ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ଆଉ ତା ପରଦିନ ବୁଲାବୁଲି ସାରି ହଷ୍ଟେଲକୁ ଫେରି ଆସିବା, ନା କ'ଣ କହୁଛ? ସନ୍ନ୍ୟାସା କଥାରେ ସମସ୍ତେ ରାଜି ହୋଇଗଲେ ଆଉ ୱେଟ୍ କଲେ ଡିସେମ୍ବର 31 ନାଇଟ୍କୁ। ତରୁଣ ଥିଲା ଲୋକାଲ ପିଲା। ଡିସେମ୍ବର 31 ଦିନ ସକାଳେ ଘରକୁ ଯାଇ ବାପାଙ୍କ ଠାରୁ କାର୍ ନେଇ ଆସିଲା। ଘର ଲୋକ ତାକୁ ଏ ପ୍ରୋଗ୍ରାମ ପାଇଁ ବହୁତ ମନା କଲେ, କିନ୍ତୁ ସେ କାହା କଥା ଶୁଣିଲାନି। କାର୍ ନେଇ ଆସି ହଷ୍ଟେଲରେ ପହଞ୍ଚିଗଲା ତରୁଣ। ପାଖାପାଖି ରାତି 9ଟା। ଚାରିଜଣ ମିଶି ବାହାରିଗଲେ ଚାନ୍ଦିପୁର। ସେଠାରେ ପ୍ରୀତମ ଆଗୁଆ ହୋଟେଲ ବୁକିଂ କରିଦେଇଥାଏ। କାରରେ ବସି ଚାରିଜଣ ବହୁତ ସାରା କଥା ହୋଇ ଚାଲିଥାନ୍ତି। ସ୍ଲୋ ମୋସନରେ ମ୍ୟୁଜିକ୍ ବି ବାଜୁଥାଏ। ବହୁତ ଖୁସି। ଏମିତି କିଛି ବାଟ ଯିବା ପରେ ଏକ ନିରଳା ରାସ୍ତା ମଝିରେ ଜଣେ ଝିଅର କାନ୍ଦ ଶୁଣି ତରୁଣ ହଠାତ୍ ଗାଡ଼ିକୁ ବ୍ରେକ୍ କଲା। ଚାରିଜଣ ଗାଡ଼ିରୁ ଓହ୍ଲାଇ ସେ ଝିଅ ପାଖକୁ ଗଲେ। ଝିଅଟି ଏକୁଟିଆ ଏତେ ରାତିରେ ଠିଆ ହେଇଥିବାର କାରଣ ପଚାରିଲେ। ଝିଅଟି କାନ୍ଦି କାନ୍ଦି କହିଲା, ପିକନିକ୍ କରିବା ପାଇଁ ମୁଁ ମୋ ପୁଅ ସାଙ୍ଗ ସହିତ ଆସିଥିଲି। କେମିତି ସେ ଆଗେଇ ଚାଲିଗଲେ କେଜାଣି, ମୁଁ ପଛରେ ରହିଗଲି। ସେ ଝିଅର କଥା ଶୁଣି ଏମାନଙ୍କୁ ଅଡ଼ୁଆ ଲାଗିଲା। ସାନଭି କହିଲା, ତୁମେ ତାକୁ ଫୋନ୍ କରୁନ? ଫୋନ୍ କରିଥିଲି, ସେ କହିଲେ ତୁମେ କେମିତି ହେଲେ ବି ଚାନ୍ଦିପୁରରେ ପହଞ୍ଚିଯାଅ, ମୁଁ ଚାନ୍ଦିପୁରରେ ପହଞ୍ଚି ସାରିଲିଣି। ଏତିକି କଥା ଶୁଣି ପ୍ରୀତମ କହିଲା, ଓକେ, ତେବେ ଠିକ୍ ଅଛି, ଆମେ ବି ଚାନ୍ଦିପୁର ଯାଉଛୁ, ଆମ ସହ ଚାଲ, ତାଙ୍କ ଭେଟ ପାଇଲେ ତମେ ଚାଲିଯିବ। ଝିଅଟି ଆସି ଗାଡ଼ିରେ ବସିଲା। ତରୁଣ ଗାଡ଼ି ଷ୍ଟାର୍ଟ କଲା। ପୂର୍ବ ଭଳି ଗାଡ଼ି ଚାଲିଲା ଆଗେଇ ଆଗେଇ। ବାସ୍, କିଛି କ୍ଷଣ ଭିତରେ ସେମାନେ ପହଞ୍ଚିଗଲେ ଚାନ୍ଦିପୁର। ପାଞ୍ଚ ଜଣ ହୋଟେଲ ଗଲେ। ସେଠାରେ ଫ୍ରେଶ୍ ହୋଇ ଡିନର କଲେ। ଝିଅଟି ମଧ୍ୟ ତାଙ୍କ ସହ ଥିଲା। ପ୍ରୀତମ କହିଲା, ଏବେ ତୁମେ ତୁମ ସାଙ୍ଗକୁ ଫୋନ୍ କରି କୁହ ତୁମେ ଆମ ସହ ଏ ହୋଟେଲରେ ଅଛ ବୋଲି, ସେ ଆସି ତୁମକୁ ନେଇଯିବେ। ପୁଣି ଝିଅଟି କାନ୍ଦିଲା ଆଉ କହିଲା, ସରି ଫ୍ରେଣ୍ଡ, ମୁଁ ତୁମମାନଙ୍କୁ ମିଛ କହିଲି। ମୋର ଚାନ୍ଦିପୁର ଆସି ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ବହୁତ ଇଚ୍ଛା ହେଲା। ହଁ, ମୋର କେହି ପୁଅ ସାଙ୍ଗ ଏଠାକୁ ଆସିନାହାନ୍ତି। ତୁମମାନଙ୍କ ସହ ରହିବାର ସୁଯୋଗ ଦିଅ ନା। ଝିଅଟିର କଥା ଶୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମସ୍ତେ ନୀରବ ରହିଲେ। ଏକୁଟିଆ ଗୋଟିଏ ଝିଅକୁ ରାତିରେ କେମିତି ଛାଡ଼ିଦେବେ? ସେଥିପାଇଁ ତାକୁ ସେ ସାଙ୍ଗରେ ନେଇଗଲେ ସି ବିଚ୍କୁ। ଛୋଟ ଟେଣ୍ଟଟେ ବାନ୍ଧି ଟର୍ଚ୍ଚ ଲାଇଟ୍କୁ ଜଳାଇ ବସିଗଲେ ପାଞ୍ଚ ଜଣ, ବହୁତ ଖୁସି। ରାତିରେ ସି ବିଚ୍ ବହୁତ ସୁନ୍ଦର ଲାଗୁଥାଏ। ଶୀତ ଦିନର ଥଣ୍ଡା ପବନ ସାଙ୍ଗକୁ ଚିକେନ ପକୋଡ଼ାର ମଜା, ବାଃ, ରାତିଟା ଜମି ଯାଉଥାଏ। ଏ ଟାଇମ୍ରେ ପ୍ରୀତମ କହିଲା, ଚାଲ ଏ ରାତିରେ ସମସ୍ତେ ଗୋଟେ ଗୋଟେ ଘୋଷ୍ଟ ବାଲା ଷ୍ଟୋରି କହିବା, ଆହୁରି ଜମିଯିବନି? ପ୍ରୀତମର କଥା ଶୁଣି ତରୁଣ ପ୍ରଥମେ ଆରମ୍ଭ କରିଦେଲା ଗପ। ତରୁଣ ପରେ ଜଣକ ପରେ ଜଣେ ଗୋଟେ ଗୋଟେ ଗପ କହି ଚାଲିଲେ। ଶେଷରେ ପାଳି ପଡ଼ିଲା ସେଇ ଅଚିହ୍ନା ଝିଅର। ସେ ବି ଆରମ୍ଭ କରିଦେଲା ତା ଗପ। ଆଉ ହଁ, ତା ଗପର ନାଁ ଥିଲା ଜିରୋ ନାଇଟ୍ ସେଲିବ୍ରେସନ୍। ପ୍ରିୟା ତା ପ୍ରିୟ ସାଥୀ ସୁରେନ ସହ ଥରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏମିତି ଚାନ୍ଦିପୁର ଆସିଥିଲା। ସୁରେନ ପ୍ରତି ଥିଲା ପ୍ରିୟାର ଅହେତୁକ ଭଲ ପାଇବା ଆଉ ବିଶ୍ୱାସ, କିନ୍ତୁ ସୁରେନ ଥିଲା କପଟି। ପ୍ରିୟା ମନରେ ବିଶ୍ୱାସ ଜନ୍ମି ନେଇ ଆସିଲା ରାତିରେ ଏକ ନିଛାଟିଆ ରାସ୍ତାରେ ଭେଟ କରାଇଲା ଏକ ଅଜଣା ଯୁବକ ସହିତ, ଯାହାକୁ କେବେ ବି ପ୍ରିୟା ଦେଖିନଥିଲା କି ଜାଣିନଥିଲା। ତାଠାରୁ କିଛି ଟଙ୍କା ଆଣି ସେହିଠାରେ ପ୍ରିୟାକୁ ଛାଡ଼ିଦେଇ ବାଇକ୍ରେ ଫେରିଆସିଲା ନିଜ ଘରକୁ। ଆଉ ପ୍ରିୟାକୁ ସେ ଅଜଣା ପିଲାଟି ଘୋଷାଡ଼ି ନେଲା ଏଇ ପାଖ ଜଙ୍ଗଲ ଆଡ଼େ। ତା ସହ ଅକଥନୀୟ କାମ କଲା, ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ସେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ନିଜେ କେଉଁଆଡ଼େ ଚାଲିଗଲା। ଆଉ ଏଟା କାହାଣୀ ନୁହଁ, ଏହା ଏକ ସତ୍ୟ ଘଟଣା। ସେହିଦିନଠାରୁ ପ୍ରିୟାର ପ୍ରେତାତ୍ମା ସେହି ନିଛାଟିଆ ଜଙ୍ଗଲ ଆଡ଼େ ରହୁଛି। ଯେଉଁମାନେ ବି ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ଚାନ୍ଦିପୁରକୁ ଆସୁଛନ୍ତି, ତାଙ୍କୁ ସେ ଜୀବନରୁ ମାରିଦେଉଛି। ତା କଥା ଶୁଣି ଚାରିଜଣ ବହୁତ ଡରିଗଲେ ଆଉ କହି ଉଠିଲେ, ଆମେ ବି ତ ଆସିଛୁ। ସେମାନଙ୍କ କଥା ଶୁଣି ଝିଅଟି ଜୋରରେ କର୍କଶ ଶବ୍ଦରେ ହସିବାରେ ଲାଗିଲା। ହସି ହସି କହିଲା, ସେ ପ୍ରିୟା ଆଉ କେହି ନୁହେଁ, ସେ ପ୍ରିୟା ହେଉଛି ମୁଁ। ଏକ ବିକୃତ ଭେଷ ଧରି କେଉଁଆଡ଼େ ଅଦୃଶ୍ୟ ହୋଇଗଲା ସେ। ସଙ୍ଗେ ସଙ୍ଗେ ସେ ସୁନ୍ଦର ପରିବେଶଟି ଏକ ମଶାଣି ଭଳି ଦେଖାଗଲା। ଜୀବଜନ୍ତୁମାନଙ୍କର ବିକଟାଳ ରଡ଼ି ସାଙ୍ଗକୁ ଅଶରୀରମାନଙ୍କର କର୍କଶ ସ୍ୱର। ଚାରିଜଣ ଡରରେ ଦୌଡ଼ିଲେ ଚାରିଆଡ଼େ। ଅନ୍ଧାର ରାତିରେ ସନ୍ନ୍ୟାସାକୁ ଲାଗିଲା ତ ଗୋଡ଼କୁ କିଏ ଜୋରରେ ଟାଣୁଛି ଆଉ ତାକୁ ଘୋଷାଡ଼ି ଘୋଷାଡ଼ି କେଉଁଆଡ଼େ ନେଇଯାଉଛି। ସେ ଚିତ୍କାର କରିବାରେ ଲାଗିଲା। ପଛକୁ ବୁଲି ଦେଖିଲେ ତ ତିନି ଜଣ, ସନ୍ନ୍ୟାସା ତାଙ୍କ ସହ ନାହିଁ। ସେ ଆହୁରି ଡରିଗଲେ। ଡରି ଆଗକୁ ଜୋରରେ ଦୌଡ଼ିଲେ। ଡରି ଡରି ଯାଇ ତିନି ଜଣ ପହଞ୍ଚିଗଲେ ଏକ ବିରାଟ ଗଛ ମୂଳରେ। ଅଣନିଶ୍ୱାସୀ ହୋଇଯାଇଥାନ୍ତି। ମୁହଁ, ଦେହ, ହାତରୁ ଝାଳ ଗମ ଗମ ହେଇ ବହି ଯାଉଥାଏ। କାନ୍ଦ କାନ୍ଦ ହୋଇଯାଇଥାନ୍ତି ତିନି ଜଣ। କ'ଣ ହେଲା ସନ୍ନ୍ୟାସା ସହ? ତରୁଣ ଧୀର ସ୍ୱରରେ କହିଲା, ମୁଁ ଦେଖେ ସନ୍ନ୍ୟାସା କେଉଁଠି, ତୁମେ ଦୁଇ ଜଣ ଏଠାରେ ଥାଅ। ନା ନା, ତୁ ଏକୁଟିଆ ଯାଆନା, ମୁଁ ବି ତୋ ସହ ଯିବି, ପ୍ରୀତମ କହିଲା। ଆଉ ସାନ୍ଭିକୁ ସେଠାରେ ସେ ଦୁଇ ଜଣ ରଖିଦେଇ କହିଲେ, ଏ ସାନ୍ଭି, ତୁ ଏଇଠାରେ ଥିବୁ, ଏଠୁ କେଉଁଆଡ଼େ ବି ଯିବୁନି। ଆମେ ଗଲୁ ଆଉ ଆସିଲୁ। ସନ୍ନ୍ୟାସାକୁ ଖୋଜିବା ଉଦ୍ଦେଶ୍ୟରେ ଚାଲିଲେ। ସେମାନେ ଚାଲିଯିବା ପରେ କିଛି କ୍ଷଣ ଭିତରେ ସାନ୍ଭି ସହ ବି ସେମିତି ହେଲା। ତାକୁ ଲାଗିଲା ପଛପଟୁ ତାକୁ କେହି ଜାବୁଡ଼ି ଧରି ତା ବେକରେ ମୁହଁ ଲଗାଇ ତାକୁ କାମୁଡ଼ୁଛି ଜୋରରେ। ସେ ଚିତ୍କାର କଲା। ସେପଟେ ତା ଚିତ୍କାର ଶୁଣି ତରୁଣ ଆଉ ପ୍ରୀତମ ଦୌଡ଼ିଲେ ତା ଆଡ଼େ, କିନ୍ତୁ ତାଙ୍କ ଆଗରେ ଠିଆ ହୋଇଗଲେ କେହି ଜଣେ, ବଡ଼ ବଡ଼ ଲମ୍ବା ଲମ୍ବା ହାତ ଗୋଡ଼। ତରୁଣର ଦୁଇ ଗୋଡ଼କୁ ଘୋଷାଡ଼ି ନେଇ କିଆ ବିଦା ଭିତରକୁ ପଶିଗଲା କେହି ଜଣେ। ପ୍ରୀତମ କିଛି ବୁଝିପାରୁନଥାଏ। ଧଇଁ ସଇଁ ହୋଇ ରାସ୍ତା ଆଡ଼କୁ ଦୌଡ଼ିଲା ଆଉ ସେ ରାସ୍ତାରେ ସନ୍ନ୍ୟାସାକୁ ଭେଟିଲା। ପ୍ରୀତମ ଅଣନିଶ୍ୱାସୀ ହୋଇ କହିଲା, ଆଲୋ, ତୁ ଏଠାରେ? ତତେ କେତେ ଖୋଜିଲୁଣି, ଜଲ୍ଦି ପଳେଇଆ, କହି ସେ ସନ୍ନ୍ୟାସାର ହାତକୁ ଟାଣିଲା। ଆରେ ଏ କ'ଣ, ସନ୍ନ୍ୟାସା ଆସୁନି? ସନ୍ନ୍ୟାସା ଏକ ବିକଟାଳ ରଡ଼ିରେ ଚିତ୍କାର କଲା ଆଉ ସନ୍ନ୍ୟାସାର ରୂପ ବଦଳିଗଲା ଅନ୍ୟ ଏକ ରୂପରେ। ପ୍ରୀତମର ତଣ୍ଟିକୁ ଜୋରରେ ଚିପି ଧରିଲା। ବାସ୍, ସବୁ କିଛି ସମାପ୍ତ।
ଚାରିଜଣ ସାଙ୍ଗଙ୍କ ଜୀବନ ଗୋଟିଏ ରାତିରେ ଚାଲିଗଲା। ପରଦିନ ସକାଳେ ପୁଲିସ ଖବର ପାଇ ସି ବିଚ୍ରେ ଆସି ପହଞ୍ଚିଗଲା ଆଉ ଚାରୋଟି ଡେଡ୍ ବଡିକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଦେଲା। ତା ପରଦିନ ନ୍ୟୁଜ୍ ପେପରର ହେଡ଼ଲାଇନରେ ବାହାରି ଆସିଲା, ମଦ୍ୟପାନ କରି ନିଜ ନିଜ ଭିତରେ ଗଣ୍ଡଗୋଳ ପରେ ନିଜ ନିଜକୁ ହତ୍ୟା କରିଛନ୍ତି ଇଞ୍ଜିନିୟରିଂ ଛାତ୍ର ଦଳ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।